ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁନ ରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାରେ ତ୍ରିସ୍ତରୀୟ ନିର୍ବାଚନ ସରଗମ ଥିଲା ବେଲକେ ସୋହେଲା ଜେଡପି ପ୍ରାର୍ଥିନୀ ରୋଜି ନାୟକ ନିର୍ବାଚନରେ ଠିଆ ହେଇକରି ନବୀନ ପଟ୍ଟନାୟକଙ୍କର ବହୁମୁଖୀ ଯୋଜନା ବାବଦେ ଲୋକଙ୍କୁ ଯାଇକରି ବୁଝଉଛନ୍। ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବାଟକଢ଼ା ଆର୍ ଠିକ୍ ନେତୃତ୍ୱକେ ଦେଖେଇକରି ଲୋକର ବିଶ୍ୱାସ ଅଛେ, ମୋତେ ଭୋଟ ଦେବେ ବୋଲି ସେ କହୁଛନ୍। ସରଣ୍ଡା ଠାନେ ଶହ ଶହ ଲୋକ ନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍। ଇ ବାବଦେ ନାୟକ ଆରୁ ଜୋନ୍ବାସୀ କାଣା କହୁଛନ୍, ସିଧାସଳଖ ତାକର୍ଠୁଁ ଶୁଣମା ଆସୁନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ପିଏନ୍ସି ବରଗଡ଼।
ମୋ ସରକଣ୍ଡା ଗ୍ରାମ ପଞ୍ଚାୟତ ଜାମଛାପର ଗ୍ରାମର ମୋ ନାଁ ହେଉଛି ପୀତାମ୍ବର ଗଣିତ। ଆଉ ମୁଇଁ ଆଜି ସରକଣ୍ଡା ଗାଁରେ ଆମର୍ 3 ନମ୍ବର ଜୋନ୍, ଜିଲ୍ଲାପରିଷଦ 3 ନମ୍ବର ଜୋନ୍ର ପ୍ରାର୍ଥିନୀ ରୋଜି ନାୟକକୁ ଆଜି ତାଙ୍କର ରେଲି ଥିଲା। ଆଉ ବର୍ତ୍ତମାନ ଆମେ ବିପୁଳ ସଂଖ୍ୟାରେ, ଅତି ଅଧିକ ଅଧିକ ମାତ୍ରା ସଂଖ୍ୟାରେ ସମସ୍ତେ ଆମେ ସମର୍ଥନ କରିକରି ରେଲି କରୁଛୁଁ। ଆଉ ପ୍ରତ୍ୟେକ ସରକଣ୍ଡା ଜିପିର ପ୍ରତ୍ୟେକ ଘର ଯେତ୍କି ବି ଅଛେ, ଯେତ୍କି ବି ସଦସ୍ୟ ଅଛନ୍, ସମସ୍ତେ ଫୁଲ୍ ସମର୍ଥନ ଆକାରେ ତାହାକୁ ସ୍ୱାଗତ କରିଛୁଁ। ଆଉ ବର୍ତ୍ତମାନ ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ ଆଉ ନବୀନ ପଟ୍ଟନାୟକ, ତାଙ୍କୁ ଯେତ୍କି ଆମର ସେବା ଦଉଛନ୍, ଯେତ୍କି ଆମର ଦୁଃଖ ସୁଖରେ ସାଥ ଦଉଛନ୍, ତାଙ୍କର ଯଦି ତାହାଙ୍କୁ ଯଦି ଭୋଟ ନା ଦେମୁ ବେଲେ ଆଉ କାହାକେ ଆମେ ଭୋଟ ଦେମୁ? ଆମର୍ ଦୁଃଖର ସୁଖର ସାଥୀ ମାନ୍ୟବର ସୁଶାନ୍ତ ସିଂ ଯେ ସବୁବେଲେ ଆମର୍ ଛୋଟ ନୁ ବଡ଼ ହଉ, ଯାହା ବି ହଉ, ଯେତ୍କି ଅଭାବ ଅସୁବିଧା ଅଛେ, ସବୁବେଲେ ସେ ଦେଖୁଛନ୍ ଆଉ ସବୁବେଲେ ଆମର୍ ସାଥେ ଅଛନ୍ ଯେ ଆମର୍ କେତେବେଲେ ତାହା ଯେହେତୁ ତାମାନେ ଅଛନ୍, ଆମର୍ କେତେବେଲେ କୌଣସି ଅସୁବିଧା ନାଇଁ ହେବାର୍। ସେ ତାହାକୁ ଯଦି ଆମେ ଭୋଟ ନାଇଁ ଦେଲେ ଆଉ କାହାକେ ଆମେ ଭୋଟ ଦେମୁ? ଶଙ୍ଖ ଚିହ୍ନରେ ଭୋଟ ହିଁ ଆମେ ସମସ୍ତେ ଭୋଟ ଦେମୁ।
ଦେଖୁନ୍, ଏଇଟା ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଚାଲିଛେ, ଯେନ୍ଟାକି ଇହାଚିନି ଆମ ଜିଲ୍ଲାପରିଷଦ ପ୍ରାର୍ଥିନୀ ହିସାବେ ରୋଜି ନାୟକଙ୍କୁ ମନୋନୀତ କରାହେଇଛି। ଆଉ ଏଥିରେ ନିଶ୍ଚିତ ଭାବେ ଏ ଅଞ୍ଚଳର, ଏ ଜୋନ୍ର ବିକାଶ ଲାଗି ଚୟନ କରାହେଇଛି। ଆଉ ସେ ନିଶ୍ଚିତ ଭାବେ ଏ ଆମର 3 ନମ୍ବର ଜୋନ୍ ସୋହେଲା, ଜୋନ୍ ନମ୍ବର 3ର ଉନ୍ନତି ଦିଗେ ଯେନ୍ ଆମକୁ ଯେନ୍ ଟିକେଟ୍ଟା ମିଳିଛି, ନିଶ୍ଚିତ ଭାବେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ତଥା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆଉ ନିଶ୍ଚିତ ଭାବେ ଏଇ ଅଞ୍ଚଳର, ଏଇ ଜୋନ୍ର ଅନ୍ୟ ସବୁ ଦିଗରେ ସରକାରଙ୍କ ଯେନ୍ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ଲୋକଙ୍କୁ ପହଞ୍ଚାଇବା ସୁନ୍ଦର ପ୍ରୟାସ କରାଯିବା। ଆଉ ସମାଜରେ ଯେନ୍ ମହିଳାମାନଙ୍କ ସବୁବେଳେ ସମାଜ ମୁଖ୍ୟ ସ୍ରୋତ ଆସିବାର୍ ଲାଗି ବହୁତ ସୁନ୍ଦର ପଦକ୍ଷେପ ଏଇଟା ନିଆହେଇଛି। ନିଶ୍ଚିତ ଆଶା କରମି କି ଆମର ଏଇ ଜୋନ୍ର ସବୁ ଭୋଟର ଭାଇ ଭଉଣୀମାନେ ନିଶ୍ଚୟ ନିଶ୍ଚିତ ଭାବେ ରୋଜି ନାୟକଙ୍କୁ ବିପୁଳ ପରିମାଣ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ନିଶ୍ଚିତ ଭାବେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଧନ୍ୟବାଦ, ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଅନ୍ୟ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନାଁ ରୋଜି ନାୟକ। ଆଉ ମାନ୍ୟବର ଶ୍ରମ ମନ୍ତ୍ରୀ ସିଂ ମହୋଦୟଙ୍କୁ ମୋର ଧନ୍ୟବାଦ। ଆଉ ବିଜେଡ଼ି ଦଳର ପ୍ରାର୍ଥିନୀ ହିସାବେ ସମସ୍ତଙ୍କର ସେବା କରବାର୍ ଲାଗି ସୁଯୋଗ ଦେଇଛନ୍। ଆଉ ସରକଣ୍ଡା ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୋର ବହୁତ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।